ପ୍ରଲୋଭନରେ ପଡ଼ିବେନି ଆଉ ଲୋକେ। ଟଙ୍କା, ମଦ, ମାଂସ ମାଧ୍ୟମରେ ଲୋକଙ୍କୁ ଠକି ଭୋଟ ନେଇପାରିବେନି। 2024 ନିର୍ବାଚନରେ ଉଚିତ ଜବାବ ଦେବାକୁ ସଂକଳ୍ପ ନେଇସାରିଛନ୍ତି ଲୋକେ। କେନ୍ଦ୍ରରେ ମୋଦି ସରକାର ଓ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର। ଏଥର ଆଉ ଭୟ କରିବାର ନାହିଁ। ଯଦି ସ୍ଥାନୀୟ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ନାହିଁ, ତ ଏଠାରେ ଶିଳ୍ପ କାରଖାନା କରିବାର ଅଧିକାର ବି ନାହିଁ। ସ୍ଥାନୀୟ ନିଯୁକ୍ତିକୁ ଉପେକ୍ଷା କଲେ କାରଖାନାରେ ତାଲା ଝୁଲିବ ବୋଲି କହିଛନ୍ତି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ଆଜି କିର୍ମିରା ବ୍ଲକର ବାଗଡିହିଠାରେ ଆୟୋଜିତ ନାରୀ ଶକ୍ତି ବନ୍ଦନା କାର୍ଯ୍ୟକ୍ରମରେ ଯୋଗଦେଇ ଯୁବନେତା ଟଙ୍କଧର ତ୍ରିପାଠୀ କହିଥିଲେ, 2024ରେ ସ୍ୱପ୍ନର ଝାରସୁଗୁଡ଼ା ଗଠନ ହେବ। କୌଣସି ପରିବାରର ନୁହେଁ, ଲୋକଙ୍କ ସ୍ୱପ୍ନ ପୂରଣ ହେବ। ଘରକୁ ଘର ଜଳ, ପ୍ରତି ଗାଁରେ ଗାଧୋଇବା ପାଇଁ ଜଳାଶୟ, ମାଆମାନଙ୍କ ପାଇଁ ଗାଧୁଆ ଘାଟରେ ଚେଞ୍ଜିଂ ରୁମ୍, ଏସବୁ ସ୍ୱପ୍ନର ଝାରସୁଗୁଡ଼ାରେ ଲୋକେ ଦେଖିପାରିବେ ବୋଲି କହିବା ସହ ରାଜ୍ୟ ସରକାର ଓ ସ୍ଥାନୀୟ ବିଜେଡ଼ି ନେତୃତ୍ୱକୁ ତୀବ୍ର ସମାଲୋଚନା କରିଥିଲେ ଟଙ୍କଧର। ହଜାର ହଜାର ମହିଳାଙ୍କର ସମାବେଶ ଓ ରାଲି ଦେଖି ବିରୋଧୀଙ୍କ ହୋସ୍ ଉଡ଼ିଯାଇଛି ବୋଲି ସେ କହିଥିଲେ। ଏହି ସମାବେଶରେ ଅନ୍ୟ ବକ୍ତାମାନଙ୍କ ମଧ୍ୟରେ ପ୍ରାର୍ଥୀଙ୍କ ସପକ୍ଷରେ ମତଦାନ କରିବାକୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହିଳା ମୋର୍ଚ୍ଚା ସଭାନେତ୍ରୀ ରୀନା ପଟେଲ, ମହିଳା ମୋର୍ଚ୍ଚା ସଭାନେତ୍ରୀ ଯାଜ୍ଞସେନୀ ନାୟକ, ମଣ୍ଡଳ ସଭାପତି ବିଜୟ ଶର୍ମା, ବରିଷ୍ଠ ନେତା ବିହାରୀ ବିଶ୍ୱାଳ, ବାବୁଲାଲ କିଷାନ, ଝସକେତନ ପ୍ରଧାନ, ଯାମିନୀକାନ୍ତ ନାୟକ, ସବିତା ଦେଉରୀ, ଗୁଡ଼ିଆ ସିଂ ନାୟକ, ଅନୁପମା ମହାକୁଲ, ଯଶୋବନ୍ତୀ କିଷାନ, କଳାବତୀ ସାଣୀ, କୁନ୍ତଳା ରଣା, ରେବତୀ କାଲୋ, ବନିତା ପୋଢ଼, ସବିତା ସତନାମୀ, ସୌଦାମିନୀ ଭଇଁସା, ଜ୍ୟୋତିର୍ମୟୀ ବେହେରା ଏବଂ ଆଉ ଅନ୍ୟାନ୍ୟ ଅନେକ ମହିଳା ନେତ୍ରୀ ତଥା କାର୍ଯ୍ୟକର୍ତ୍ତାଗଣ ଉପସ୍ଥିତ ଥିଲେ।
ଶାସନ ଚଲବା କହିକରି ଇ 2024 ଥି ମୋର୍ ମା ମାନଙ୍କର ଶାସନ ଚଲବା, ମୋର୍ ଭାଇ ମାନଙ୍କର ଶାସନ ଚଲବା, ଗଣତନ୍ତ୍ରର ଶାସନ ଚଲବା। ଆଉ ଯଦି କିଏ ଭାବୁଛନ୍ ଆମେ ପଇସାର ଦମ ଥି, ଅହଙ୍କାରର ଦମ ଥି, ତାକତର ଦମ ଥି ଲୋକକେ ଦବେଇ ଦମୁ, ଦିନେ ରାବଣ ବି ଭାବିଥିଲା ଯେ ଯେ ଦେବତା ମାନକେ ବନ୍ଦୀ କରିକି ରଖିଥିଲା, ମୁଇଁ ସବକେ ମାରିଦେବି କହିକିରି, ଆଉର ଭଗବାନ ରାମକେ ଇଟା ଗୁଟେ ବନବାସୀ ମୋର୍ କାଣା କରବା କହିଥିଲା। କଂସ ବି ଭାବୁଥିଲା ଯେ ଇଟା ଗୁଟେ ଗୁଆଲା ଏ, କୃଷ୍ଣ ମୋର୍ କାଣା କରବେ କହିକିରି। କିନ୍ତୁ ଆଉ ମା ଦୁର୍ଗାକେ ମହିଷାସୁର ବି ଭାବିଥିଲା ଇ ଗୁଟେ ମହିଳାଟେ କାଣା କରବା କହିକିରି। କିନ୍ତୁ ଯୁଗେ ଯୁଗେ ସାକ୍ଷୀ ଅଛେ, ଇ ଗରିବ ଲୋକ ମାନେ, ଇ ମୋର୍ ମା ମାନେ, ଇ ମୋର୍ ଯୁବକ ଭାଇ ମାନେ ଯେତେ ଅଛନ୍, ସଂଗଠିତ ହେଇକରି ଆସୁରିକ ଶକ୍ତିକେ ପରାସ୍ତ କରିଛନ୍। ଇ 2024ର ନିର୍ବାଚନ ଆମର ନିର୍ବାଚନ ଏ। ଇଥିର୍ ଲାଗି ଆମର ନିର୍ବାଚନ ଏ ଯେ ଆମର ସ୍ୱପ୍ନର ଝାରସୁଗୁଡ଼ା, ଆମର ଆଶା ଆକାଂକ୍ଷାର ଝାରସୁଗୁଡ଼ା ଆମେ ବନାମା। ଯେନ୍ ଝାରସୁଗୁଡ଼ା ଥି ପ୍ରତ୍ୟେକ ଘରେ ଛତ ଥିବା, ପ୍ରତ୍ୟେକ ଘରକେ ପହଞ୍ଚିଥିବା, ପ୍ରତ୍ୟେକ ଘରେ ପାଏନ୍ ପହଞ୍ଚିଥିବା, ପ୍ରତ୍ୟେକ ଗାଁକେ ଗାଧବାର ଲାଗି ପାଏନ୍ ବ୍ୟବସ୍ଥା ଥିବା, ସବୁ ଯୁବକ ମାନଙ୍କର ରୋଜଗାର ଥିବା, ସଭେ ଶିକ୍ଷିତ ହେଇପାରବେ ଏବଂ ଭୟମୁକ୍ତ ଝାରସୁଗୁଡ଼ା ବନାମା। ଆଉ ମୁଇଁ ଆଜି ଆପଣମାନକେ ଇନେ କଥା ଦେବାର ଲାଗି ଚାହୁଁଛେ ଯେ 2024 20 ତାରିଖ ଦିନେ ଭୋଟ ହେବା, ଜୁନ 4 ତାରିଖ ଦିନେ ରିଜଲ୍ଟ ବାହାରବା। ଆପଣମାନଙ୍କର ଆଶୀର୍ବାଦରୁ ଇନେ ଭାରତୀୟ ଜନତା ପାର୍ଟିର ପଦମ ଫୁଲ ଚିହ୍ନର ଏମଏଲଏ ଜିତମା। 6 ମାସ ଭିତରେ ଲେଖିକରି ରଖିଥାଉନ୍, 6 ମାସ ଭିତରେ ସବୁ ଗାଁ ଥି ଗାଧବାର ପାଏନ୍ ହେବା, ଗାଧୁଆ ଘାଟ ହେବା। ମୋର୍ ମା ମାନେ ଯେନ୍ ଘାଟେ ଗାଧବେ, ମୋର୍ ମା ମାନେ ଯେନ୍ ଘାଟେ ଗାଧବେ, ସେ ଗାଧୁଆ ଘାଟ ଥି କପଡ଼ା ପାଲଟବାର ଲାଗି ଗୁଟେ ବଡ଼ ରୁମ ବି ବନାଯିବା। ସବୁ ଘରେ ଯେନେ ପାଇପ୍ ପହଞ୍ଚିଛେ, ପାଏନ୍ ପହଞ୍ଚବା, ଯେନେ ପାଇପ୍ ନି ପହଞ୍ଚି, ସେନେ ବି ପାଇପ୍ ପହଞ୍ଚବା ଆଉ ପାଏନ୍ ପହଞ୍ଚବା। ଯେନ୍ ଉଚିତ ପ୍ରଧାନମନ୍ତ୍ରୀ ଆବାସ ହକ୍ ଯାହାର ଅଛେ, ସେ ପ୍ରଧାନମନ୍ତ୍ରୀ ଆବାସ ପାଇବାର ଯେନ୍ ମାନେ ଯୋଗ୍ୟ, ସବକର୍ ନେ ପ୍ରଧାନମନ୍ତ୍ରୀ ଆବାସ ପହଞ୍ଚବା। ଆଉ ଯେନ୍ ମାନେ ଗରିବ ଲୋକର ପ୍ରଧାନମନ୍ତ୍ରୀ ଆବାସ ହଡ଼ପ କରିଛନ୍, ସେମାନେ ପଇସା ଫିରାବେ, ନହେଲେ ଜେଲ ଯିବାର ଲାଗି ବି ରେଡି ହେଇଥ। ଗାଁ ଗାଁ ଥି ଆପଣକେ ବ୍ଲକକେ ଯାଇ ନି ପଡ଼େ, ବ୍ଲକର ଅଫିସର ଆପଣଙ୍କର ଗାଁକେ ଯିବା। ଆଉ ସବୁ ଗାଁ ଥି ଯାଇକରି ଯାହାର ଯାହାର ରାସନ କାର୍ଡ ଦରକାର, ରାସନ କାର୍ଡ ଦେଇକରି ଆଏବା। ଯାହାର ଯାହାର ଭତ୍ତା ଦରକାର, ଭତ୍ତା ଦେଇକରି ଆଇବା। ଯଦି ଭାରତୀୟ ଜନତା ପାର୍ଟି ଆମେ ଜିତମା, ଜୁନ 4 ତାରିଖ ପରେ ସବୁ କଥା ହେବା। ଆଜି ନରେନ୍ଦ୍ର ମୋଦି ଧାନର ଦାମ, ଆମେ ଏଇଟା ଚାଷୀ ଅଞ୍ଚଳ, 21 ଟଙ୍କା 83 ପଇସା ଦଉଛନ୍, ସବୁ ଧାନକେ ଘିନବାର ଲାଗି କହୁଛନ୍। କିନ୍ତୁ ନବୀନ ପଟ୍ଟନାୟକ ସରକାର ଦଲାଲ ମାନଙ୍କର ସାଙ୍ଗେ ମିଶିକରି ଭୁବନେଶ୍ୱରରେ ବସିକରି ଜାଣି ପକଉଛେ ଯେ ନକ୍ସାପାଲି ଥି ଏଥର କେତେ ଧାନ ବାହାରବା ପରେ। ସେନେ ବସିକରି ଜାଣି ପକଉଛେ ଯେ ଅର୍ଡା ଥି, ଝାରମୁଡା ଥି, ଆମର ଇନେ ବୈଜାପାଲି ଥି କେତେ ଧାନ ବାହାରବା ସେ ଜାଣି ପକଉଛେ। ଯାହାର 50 କ୍ୱିଣ୍ଟାଲ ଧାନ ବାହାରୁଛେ, ତାର ନେ 15 କ୍ୱିଣ୍ଟାଲର ଟୋକନ ଆଉଛେ, ଆଉ 35 କ୍ୱିଣ୍ଟାଲ କେ ବାଧ୍ୟ ହେଇକରି ବେପାରୀ ନେ 12 ଟଙ୍କା, 14 ଟଙ୍କା, 17 ଟଙ୍କା ଥି ବିକୁଛେ। ସତ କଥା ହେ କି ନୁହେଁ କହୁଁ? ବିଜେପିର ସରକାର ଓଡ଼ିଶା ଥି ହେବା, 3100 ଟଙ୍କା ଧାନ ଦିଆଯିବା, 3100 ଟଙ୍କା। ଚାଷୀର ସବୁ ଧାନ ଘିନା ଯିବା, ଦଲାଲ ରାଜ ସମାପ୍ତ ହେବା, ମିଲ୍ ମାଲିକ ମାନଙ୍କର ମିଡିଏଟର ବନ୍ଦ ହେଇଯିବା। ଆଉ ଏକ କନା ଧାନ ବି କଟନୀ ଛଟନୀ ନି ହେ, ଚାଷୀର ପୁରା କେ ପୁରା ଧାନ ସରକାର ଘିନବା। ଜୁନ 4 ତାରିଖ ଦିନେ ବିଜେପିର ସରକାର ହେବା, ସବୁ ମା ମାନଙ୍କର ଖାତା କେ 1000 ଟଙ୍କା ଲେଖା ଆସବା ଘର ଚଲାବାର ଲାଗି ବିଜେପି ସରକାର। ଇନେ ବିଜେପିର ସରକାର ହେବା, ଯେନ୍ ମାନେ ଦୀର୍ଘ ଦିନ ଇନେ ଯେନ୍ ଶିଳ୍ପ କଳକାରଖାନା ହେଇଛେ, ଆମର ଛୁଆ ମାନକେ ଇନେ ରୋଜଗାର ନି ମିଲବାର, ଆମର ଛୁଆ ମାନେ ପାଠ ପଢିଥିଲେ ବି ନି ମିଲବାର। ଜୁନ 4 ତାରିଖ ଦିନେ ଇନେ ବିଜେପିର ଏମଏଲଏ ଆମେ ଜିତମା, ପହଲା ଯେତ୍କି ଶିଳ୍ପ କଳକାରଖାନା ଅଛି ସବକେ ଡାକି ଦେଇକରି କହି ଦିଆ ହେବା ଯେ ଆମର ଇନର ସ୍ଥାନୀୟ ଯୁବକ ମାନକେ, କିରମିରା ବ୍ଲକର, ଲୟକରା ବ୍ଲକର, କୁଲାବିରା ବ୍ଲକର, ଝାରସୁଗୁଡ଼ା ବ୍ଲକର, ଝାରସୁଗୁଡ଼ା ମ୍ୟୁନିସିପାଲିଟିର ଆମର ଇନର ଯଦି ଯୁବକ ମାନକେ ରୋଜଗାର ନି ଦେଲେ, ତୁଇ ତୋର ଫ୍ୟାକ୍ଟ୍ରି ଥି ତାଲା ଦେ ବାବୁ, ଆଉ ତୋର ଘରେ ଯା ଫ୍ୟାକ୍ଟ୍ରି କରିବୁ। ଯଦି ଆମର ଛୁଆ ମାନକେ ଆମେ ଧୂଆଁ ଖାଇମା, ଆମେ ଧୁଇଲ ଖାଇମା, ଆମେ ଜାଗା ଦେମା, ଆମର ଛୁଆ ମାନକେ ଯଦି ରୋଜଗାର ନି ମିଲବା, ହେ ଫ୍ୟାକ୍ଟ୍ରି କାଥିର ଲାଗି ହେବା? କିନ୍ତୁ ଆଜ ଯେନ୍ ମାନେ 15 ବରଷ ହେଲା, 20 ବରଷ ହେଲା ଇନେ ଜିତି ଜିତି କରି ଯାଉଛନ୍, ସେମାନେ ତାଙ୍କର ଘରର ଟ୍ରେଜେରୀ ଭରୁଛନ୍ ଆଉ ନିଜର ବେପାର ବଢଉଛନ୍। ଆମର ଯୁବକ ମାନଙ୍କର ଚିନ୍ତା ନିନ। ଯୁବକ ମାନଙ୍କର ଚିନ୍ତା କେନ୍ତା କରୁଛନ୍? ଗାଁକେ ଗଲେ କେତେଟା ପିଲା ଅଛ? 15ଟା। ଧର 3000 ଟଙ୍କା, ମଦ ମୁଦା ପିଇବ। ଇଦି ମା ବାପା ତାଙ୍କର ଛାତି ଚିରି କରି, ତାଙ୍କର କଲଜାକେ ପାଏନ୍ କରିକରି, କମେଇକରି ଛୁଆକେ ପଢେଇଛନ୍ ଯେ ଗୁଟେ ଚାକରିଟେ କରବା, ମୋର ଘର ଚଲାବା କହିକରି, ସବ୍ ଚିହ୍ନା ବାଲେ ଘର ଘର ଯାଇକରି ପିଲାମାନକେ ଆମର ବର୍ବାଦ କରୁଛନ୍। ସତ କଥା ହେ କି ନୁହେଁ କହୁଁ ମତେ? ଇନେ ବିଜେପି ଜିତବା, ମୁଇଁ ଆପଣକେ କହୁଛେ, ଗୁଟେ ବି ମୋର ଭାଇ ବର୍ବାଦ ନି ହେ। ସବୁ ପିଲାକେ କେନ୍ତା ରୋଜଗାର ମିଲବା, ତାର ଲାଗି ଆମେ ଲଢେଇ କର୍ମା। ଆଜି ଯେନ୍ ମାନେ କହୁଛନ୍ ଆମେ ବହୁତ କାମ କରିଛୁ କହିକରି, ଇନେ 4 ବରଷ ଆମର ଇନେ ସ୍ୱାସ୍ଥ୍ୟ ମନ୍ତ୍ରୀ ଥିଲେ, ହସ୍ପିଟାଲ ଥି ଡାକ୍ତର। ଝାରସୁଗୁଡ଼ାରେ ପରିବର୍ତ୍ତନର ଲହର ଚଲୁଛି ସମ୍ପୂର୍ଣ୍ଣ ଭାବରେ। ଏଠି ଦୀର୍ଘ ଦିନର ଥିବା କୁଶାସନକୁ ପରିବର୍ତ୍ତନ କରି ନରେନ୍ଦ୍ର ମୋଦିଙ୍କର ଡବଲ ଇଞ୍ଜିନର ସରକାର ଓଡ଼ିଶାରେ ଏବଂ ଝାରସୁଗୁଡ଼ାରେ ପ୍ରତିଷ୍ଠା କରିବା ପାଇଁ ଗୋଟେ ପ୍ରକାରେ ମା ମାନେ ସଂକଳ୍ପ ନେଇସାରିଛନ୍ତି। ତାର ପ୍ରତିଫଳନ ଆପଣ ଦେଖୁଛନ୍ତି। ଆଜି କିରମିରା ବ୍ଲକର ଏଇ ବାଗଡିହିରେ ହଜାର ହଜାର ସଂଖ୍ୟାରେ ମା ମାନେ ଏ ପରିବର୍ତ୍ତନର ନେତୃତ୍ୱ ନେବା ପାଇଁ ଆସିଛନ୍ତି। ଏ ପରିବର୍ତ୍ତନ ତାଙ୍କର ଆଶା ଆକାଂକ୍ଷାର ଝାରସୁଗୁଡ଼ା ଗଠନ ପାଇଁ, ଏ ପରିବର୍ତ୍ତନ ତାଙ୍କର ସ୍ୱପ୍ନର ଝାରସୁଗୁଡ଼ା ଗଠନ ପାଇଁ, ଏ ପରିବର୍ତ୍ତନ ଦୀର୍ଘ ଦିନର କୁଶାସନ, ଦୀର୍ଘ ଦିନର ଭ୍ରଷ୍ଟାଚାରୀ ଶାସନ, ଦୀର୍ଘ ଦିନର ବିକାଶର ନାଁ ନେଇ ବିନାଶ କରୁଥିବା ଶାସନ ବିରୁଦ୍ଧରେ ପରିବର୍ତ୍ତନ ପାଇଁ ନେତୃତ୍ୱ ନେବା ପାଇଁ ମା ମାନେ ଆଜି ଆଶୀର୍ବାଦ କରିବା ପାଇଁ ଆସିଛନ୍ତି। ମୁଁ କୃତଜ୍ଞତା ଜ୍ଞାପନ କରୁଛି ସବୁ ମା ମାନଙ୍କ ପାଖରେ, ସବୁ ମୋର ବଡ଼ ଭଉଣୀମାନଙ୍କ ପାଖରେ, ମୋର ସାନ ଭଉଣୀମାନଙ୍କ ପାଖରେ। ହଜାର ହଜାର ସଂଖ୍ୟାରେ ଏଠି ଆସି ଉପସ୍ଥିତ ହୋଇ ନରେନ୍ଦ୍ର ମୋଦିଙ୍କର ଡବଲ ଇଞ୍ଜିନର ସରକାର ଝାରସୁଗୁଡ଼ାରେ ଏବଂ ଓଡ଼ିଶାରେ ଆଣିବା ପାଇଁ ଯେଉଁ ସଂକଳ୍ପ ନେଇଛନ୍ତି, ସେ ସଂକଳ୍ପ ନିଶ୍ଚିତ ଭାବରେ ପୁରା ହେବ। ଭାରତୀୟ ଜନତା ପାର୍ଟିର ସରକାର ନେତୃତ୍ୱରେ, ଓଡ଼ିଶାବାସୀଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଆସିବ। ଝାରସୁଗୁଡ଼ାରେ ଭାରତୀୟ ଜନତା ପାର୍ଟିର ବିଜୟ ହେବ। ସାଧାରଣ ଲୋକଙ୍କର ଆଶା ଆକାଂକ୍ଷାର ଏବଂ ସ୍ୱପ୍ନର ଝାରସୁଗୁଡ଼ା ଗଠନ ପାଇଁ ସାଧାରଣ ଲୋକଙ୍କର ବିଜୟ ହେବ।